ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି, ଦିଲ୍ଲୀ ସଚିବାଳୟରୁ ବାହାରକୁ ଯାଇପାରିବନି କୌଣସି ଫାଇଲ୍। ଏନେଇ ଦିଲ୍ଲୀ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ନୋଟିସ୍। ସୁରକ୍ଷା ଦୃଷ୍ଟିରୁ ଜାରି ହୋଇଛି ନୋଟିସ୍। ସବୁ ବିଭାଗ ବ୍ରାଞ୍ଚ ଇନଚାର୍ଜକୁ ନୋଟିସ୍। କୌଣସି ଫାଇଲ୍, ଡକ୍ୟୁମେଣ୍ଟ, କମ୍ପ୍ୟୁଟର ହାର୍ଡୱେୟାର ବାହାରକୁ ଯିବ ନାହିଁ। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ନ୍ୟୁଜ୍ ରୁମ୍ରୁ ଉପସ୍ଥିତ ରହୁଛନ୍ତି। ରାଧାମାଧବ, ଇଏ ନିଷ୍ପତ୍ତି ପଛରେ କଣ କାରଣ ଥାଇପାରେ? ଯେମିତିକି ମଦ ଦୁର୍ନୀତିଠୁ ନେଇ ଶିକ୍ଷାଠୁ ନେଇ ଅନେକ ଦୁର୍ନୀତି କେଜରିୱାଲ ସରକାରଙ୍କର ନାଁରେ ଅଛି। କାଳେ ଫାଇଲରେ କିଛି ଜିନିଷକୁ ଲୁଚାଯିବ, ଛପାଯିବ, କିଛି ଏପଟ ସେପଟ କରାଯିବ, ସେଥିପାଇଁ ଇଏ ବଡ଼ ନିଷ୍ପତ୍ତି।
ଦେଖନ୍ତୁ, ଇଏ କୁ ଦେଖିବାକୁ ପଡିବ ଯେ ଯୋଉ ଦୁର୍ନୀତିକୁ ପ୍ରସଙ୍ଗ କରିକି ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିଲା ଦିଲ୍ଲୀରେ ଏବଂ ଦିଲ୍ଲୀର ବଡ ଫଇସଲା ଆସିଲା, ବର୍ତ୍ତମାନ 47 ଆସନରେ ବିଜେପି ଲିଡ୍ କରୁଛି ଏବଂ ଅରବିନ୍ଦ କେଜରିୱାଲ ନିଜେ ନିର୍ବାଚନ ହାରିଯାଇଛନ୍ତି। ତାପରେ ଇଏ ଏକ ସ୍ୱାଭାବିକ କଥା, ଯୋଉଠି ଆମେ ଲିକର ସ୍କାମଠୁ ଆରମ୍ଭ କରିକି ଦିଲ୍ଲୀ ଜଲବୋର୍ଡ ସ୍କାମ ଏବଂ ମହଲ୍ଲା କ୍ଲିନିକ ସ୍କାମ, ତା ସହିତ ଶୀଷ ମହଲ ଦୁର୍ନୀତି, ଏସବୁ କଥା ଦୁର୍ନୀତି ରହିଛି। ତ ବର୍ତ୍ତମାନ ନିଶ୍ଚିତ ଭାବରେ ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଫାଇଲ ଖୋଲିବ। ଯୋଉ ପ୍ରସଙ୍ଗକୁ ନେଇକି ଏତେ ତମ୍ବିତୋଫାନ ହଉଥିଲା ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ତାକୁ ଲୁଚିବାକୁ ଚେଷ୍ଟା କରାଯିବ। ତେଣୁକରି ବର୍ତ୍ତମାନ ସରକାର ଶପଥ ଗ୍ରହଣ କରିବା ପୂର୍ବରୁ ବା ନିର୍ବାଚନର ଯୋଉ ପୁରା ପ୍ରକ୍ରିୟା ସରିବା ପୂର୍ବରୁ ହିଁ ଏ ନେଇକି ପ୍ରକ୍ରିୟା ଆରମ୍ଭ ହେଇଛି ବୋଲି କହିଲେ ଭୁଲ ହେବ ନାହିଁ। ଏବଂ ଏଇ ଯୋଉ ନିର୍ଦ୍ଦେଶନାମା ଦେଖୁଛନ୍ତି ଦିଲ୍ଲୀ ସରକାରଙ୍କ, ଦିଲ୍ଲୀ ସାଧାରଣ ପ୍ରଶାସନ ବିଭାଗର, ତ ସ୍ପଷ୍ଟ ଭାବେ କୁହାଯାଉଛି ଦିଲ୍ଲୀ ସଚିବାଳୟ ବାହାରକୁ କୌଣସି ଫାଇଲ, କୌଣସି ଡକୁମେଣ୍ଟ, କୌଣସି ହାର୍ଡ ଡିସ୍କ ବାହାରକୁ ଯାଇପାରିବ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଆଶଙ୍କା କରାଯାଉଥିଲା, ଯେତେବେଳେ ମଧ୍ୟ ଲିକର ସ୍କାମକୁ ନେଇ ତଦନ୍ତ ଚାଲିଥିଲା, ସେତେବେଳେ ମଧ୍ୟ ଅନେକ କିଛି ରଫା ଦଫା କରିଦିଆଯାଇଥିବା, ଲୁଚେଇ ଦିଆଯାଇଥିବା, ପ୍ରମାଣ ନଷ୍ଟ କରାଯାଇଥିବାର ପ୍ରମାଣ ସାମ୍ନାକୁ ଆସିଥିଲା। ତ ତାକୁ ଆଶଙ୍କା କରି ଯେତେବେଳେ ବର୍ତ୍ତମାନ ନିର୍ବାଚନ ହାରିଯାଇଛି ଆମ ଆଦମୀ ପାର୍ଟି, ନିଶ୍ଚିତ ଭାବରେ ସେ ଉଦ୍ୟମ କରାଯିବ। କେବଳ ଲିକର ସ୍କାମ ଏକ ବଡ ଭାବରେ ସାମ୍ନାକୁ ଆସିଲା, ଯେଉଁଥିରେ କି ତମାମ ନେତା ଫସିଗଲେ, ଇନକ୍ଲୁଡିଂ କେଜରିୱାଲ। ତ ଏମିତି ଆହୁରି ସ୍କାମ ମଧ୍ୟ ସାମ୍ନାକୁ ଆସିପାରେ, କାହିଁକିନା ଯେଉଁଭଳି ଭାବେ ସେ ସ୍କୁଲର ଉନ୍ନତିକରଣ କଥା ହଉ, ମହଲ୍ଲା କ୍ଲିନିକ କଥା ହଉ, ଯୋଉ ଯୋଉ ବିକାଶମୂଳକ କାମ କଥା କହିକି ଆମ ଆଦମୀ ପାର୍ଟି ପ୍ରାୟ ତିନି ପାଳିର ସରକାର ଚଲେଇଲା, ତା ଭିତରେ କିନ୍ତୁ ବଡ ଦୁର୍ନୀତି ସାମ୍ନାକୁ ଆସୁଥିଲା, ଯୋଉଥିପାଇଁ କି ଶୀଷ ମହଲ କଥା ସାମ୍ନାକୁ ଆସିଲା ଯେ ତିନିଟି କ୍ୱାର୍ଟରକୁ ଭାଙ୍ଗିକି କେଜରିୱାଲ ଯିଏ ଆମ ଆଦମୀର ନାରା ଦଉଥିଲେ, ସେମିତି ଏକ ବିଳାସ ବ୍ୟସନ ଜୀବନ କେମିତି ଜିଉଥିଲେ, ଯୋଉଥିରେ କି ବେସିନ୍ ଟଏଲେଟରେ ସୁନା ଛାଉଣି କରାଯାଇଥିଲା। ତ ଏଇଭଳି ଯେତେବେଳେ କଥା ଆସୁଛି ନେତାମାନଙ୍କୁ ନେଇକି, ତ ଦୁର୍ନୀତି ଏକ ସ୍ୱାଭାବିକ କଥା। ନିଶ୍ଚିତ ଭାବରେ ଆହୁରି କିଛି ଦୁର୍ନୀତି ମଧ୍ୟ ଥାଇପାରେ। ତ ସେସବୁ ତଦନ୍ତ କରାଯିବା ବେଳେ ପ୍ରମାଣ ଏକ ବଡ ଆଧାର ରହିବ। ତ ପ୍ରମାଣ ନଷ୍ଟ ପାଇଁ ଏମିତି ଉଦ୍ୟମ ନ ହଉ, ପୁରା ପ୍ରମାଣ ନଷ୍ଟ ପାଇଁ କେହି କିଛି ଡକୁମେଣ୍ଟ ହଜେଇ ନ ଦଉ, ଲୁଚେଇ ନ ଦଉ, ସେଥିପାଇଁ ଏ ନିର୍ଦ୍ଦେଶନାମା ସରକାର ଆସିବା ପୂର୍ବରୁ ହିଁ ଯାହା ପ୍ରକାଶ ପାଇଛି ଦିଲ୍ଲୀ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ, ସଚିବାଳୟ ବାହାରୁ କୌଣସି ଫାଇଲ, ଡକୁମେଣ୍ଟ କିମ୍ବା ହାର୍ଡ ଡିସ୍କ ଯିବ ନାହିଁ। ଇଏ ଏକ ବଡ଼ ପଦକ୍ଷେପ ଯାହା ସୂଚାଉଛି ଯେ ଖୁବ୍ ଶୀଘ୍ର ନୂଆ ସରକାର, ଭାଜପାର ସରକାର ଗଠନ ହେବା ପରେ, ଯାହା 27 ବର୍ଷ ପରେ ଭାଜପା ପୁଣି ଥରେ କ୍ଷମତାକୁ ଫେରୁଛି 1998 ମସିହା ପରେ, ନିଶ୍ଚିତ ଭାବରେ କିଛି ତଦନ୍ତ ନିର୍ଦ୍ଦେଶ ହେଇପାରେ ଏବଂ କେଜରିୱାଲଙ୍କ ପାଇଁ ଆଗକୁ ଅଡୁଆ ଆହୁରି ବଢିପାରେ। କେଜରିୱାଲ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ସଞ୍ଜୟ ସିଂ, ଯେଉଁମାନେ କି ଜେଲରୁ ଯାଇକି ପୁଣି ବେଲରେ ଫେରିଛନ୍ତି ଲିକର ସ୍କାମରେ, ହୁଏତ ଆଗାମୀ ଦିନ ଆମେ ଆଶ୍ଚର୍ଯ୍ୟ ହେବା ନାହିଁ ଯେ ନୂଆ ନୂଆ ସ୍କାମ ଉଜାଗର ହେବ। ସେଇଥିପାଇଁ କି ହିଁ ପ୍ରିକସନ ପଦକ୍ଷେପ ସ୍ୱରୂପ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ସବୁ ଡକୁମେଣ୍ଟ ଯେମିତି ସୁରକ୍ଷିତ ରହିବ, କୌଣସି ଡକୁମେଣ୍ଟକୁ ହେରଫେର କରିବେ ନାହିଁ। କାହିଁକିନା ଯେଉଁ ଭାବେ ତମାମ ତିନି ପାଳ ସରକାର ଚାଲିଥିଲା, କିଛି ନିଶ୍ଚିତ ଭାବରେ ଏଭଳି ଅଫିସର ମଧ୍ୟ ଥିବେ ଯେ ସରକାରଙ୍କ ହାତବାରିସି ହେଇକି ଦୁର୍ନୀତିର ମଧ୍ୟ ଗୋଟେ ଅଂଶୀଦାର ଭାବେ କାମ କରୁଥିବେ। ତ ସେ ଅଫିସର ମାନେ ସବୁବେଳେ, କେବଳ ଏହା ଦିଲ୍ଲୀର କଥା ନୁହେଁ, ଯୋଉଠି ଯୋଉଠି ଲମ୍ବା ଶାସନ ଚାଲେ, ଯୋଉଠି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବଢି ଚାଲେ, ସେଠି ଅଫିସର ମାନେ ସରକାରଙ୍କର ଗୋଟେ ହାତବାରିସି ହେଇଯାଆନ୍ତି, ଦୁର୍ନୀତିର ଗୋଟେ ଅଂଶୀଦାର ପାଲଟି ଯାଆନ୍ତି।
ରାଧାମାଧବ, ଟାଇମିଂ ବି ବଡ ଜବରଦସ୍ତ।
ସେଇ ଅଫିସର ମାନେ ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପୁରା ନିର୍ବାଚନ ସବୁ ଗଣତି ସରି ନାହିଁ, ଫଳାଫଳ ଚୂଡ଼ାନ୍ତ ହେଇନାହିଁ, ତା ପୂର୍ବରୁ ହିଁ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ପ୍ରିକସନାରୀ ପଦକ୍ଷେପ ନିଆଯାଇଛି। ଇଏ ଏକ ସମୁଚିତ ପଦକ୍ଷେପ ବୋଲି କୁହାଯିବ ସୁନନ୍ଦନ, କାହିଁକିନା ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ହିଁ ସମୟ ଯେତେବେଳେ ସମସ୍ତେ ନିର୍ବାଚନ ପ୍ରକ୍ରିୟାରେ ବ୍ୟସ୍ତ ଥାନ୍ତି, ଏଇଭଳି ସମୟରେ ହିଁ ଅନ୍ୟ ରାଜ୍ୟମାନଙ୍କରେ ଭାଜପାର ଅନୁଭୂତି ଅଛି ଯେ ପୂର୍ବ ସରକାର ମାନେ ପ୍ରମାଣକୁ ନଷ୍ଟ କରିଦିଅନ୍ତି, ପରେ ଇନକ୍ୱାରି ହେଲେ ହେଉଥାଉ, କିନ୍ତୁ ପ୍ରମାଣ ତ ମିଳିବ ନାହିଁ, ଦୋଷୀ ସାବ୍ୟସ୍ତ କେମିତି ହେବେ? ନିଶ୍ଚିତ ଭାବରେ ସେ ଅନୁଭୂତିକୁ ଆଧାର
କିଛି କଣ ଖବର ଆସୁଛି କି ସୁରକ୍ଷା ବନ୍ଦୋବସ୍ତକୁ ବଢେଇ ଦିଆଯାଉଛି ଦିଲ୍ଲୀ ସଚିବାଳୟ ଏବଂ ଆଖପାଖ ଅଞ୍ଚଳରେ, ଖାସ କରି ସଚିବାଳୟ ଭିତରେ ସୁରକ୍ଷା ବନ୍ଦୋବସ୍ତ ଏନସିଓର କେମିତି କରାଯିବ ଯେ ବାହାରକୁ ଯିବନି ବୋଲି? କାରଣ ଯେମିତି ଆପଣ କହିଲେ, ସମସ୍ତେ ନିର୍ବାଚନ ପ୍ରକ୍ରିୟାରେ ବ୍ୟସ୍ତ ଥିବା ସମୟରେ ଏଇ ପ୍ରକ୍ରିୟାରେ ବି କିଛି କିଛି ଫାଇଲ ଗାୟବ ହେଇଯାଏ, ଏମିତି ପୂର୍ବରୁ ବହୁତ ଉଦାହରଣ ବି ଅଛି।
ଦେଖନ୍ତୁ, ଓଡ଼ିଶାର ସଚିବାଳୟ ଉଦାହରଣ ବି ଅଛି, ଯେତେବେଳେ କି ଗୋଟେ ସରକାର ଚାଲିଯାଏ, ନୂଆ ସରକାର ଆସେ। ଆମେ ଏଇଠି ଓଡ଼ିଶାରେ ମଧ୍ୟ ଦେଖିଛୁ ଯେ ମନ୍ତ୍ରୀମାନଙ୍କର ଚାମ୍ବର କେମିତି ଖାଲି ହେଇଯାଏ ଏବଂ କୋଉଭଳି ଭାବେ ସବୁ ଡକୁମେଣ୍ଟକୁ ରଫା ରଫା କରିଦିଆଯାଏ। ସଚିବାଳୟରେ ମଧ୍ୟ ଅନେକ ବିଭାଗରେ କିଛି ଫାଇଲ ଏପଟ ସେପଟ କରିଦିଆଯାଏ। ତ ଏ ପ୍ରକାର ନଜିର, ଏ ପ୍ରକାର ଉଦାହରଣ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଅଛି।
ତ ନିଶ୍ଚିତ ଭାବରେ ୱାନ୍ସ ଗୋଟେ ଅଫିସିଆଲ ନିର୍ଦ୍ଦେଶନାମା, ଆପଣ କହିବେ ନିର୍ଦ୍ଦେଶନାମା ଜାରି କରିବା କଣ ଆବଶ୍ୟକ ଥିଲା? ନିର୍ଦ୍ଦେଶନାମା ଜାରି କରିଦେଲା ପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଛନକା ପଶିବ ଏବଂ ସବୁ ଯେ ଅଫିସର ମାନେ ହାତ ବାର୍ଷେଇଥିବେ ତା ନୁହେଁ, ଅନେକ ଅଫିସର କର୍ମଚାରୀ ବି ଚାହୁଁଥିବେ ଦୁର୍ନୀତି ଉଜାଗର ହଉ। ତ ସେମାନେ ବର୍ତ୍ତମାନ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଏକୁ ପ୍ରୋଟେକ୍ସନ ଦେବେ ସରକାର ନିର୍ଦ୍ଦେଶନାମାକୁ ଯେ କୌଣସି ଫାଇଲ ଏପଟ ସେପଟ ନ ହଉ, କୌଣସି ଡକ୍ୟୁମେଣ୍ଟ ଏପଟ ସେପଟ ନ ହଉ, କିଛି ଦିଲ୍ଲୀ ସଚିବାଳୟ ବାହାରକୁ ନ ଯାଉ। ତ ୱାନ୍ସ ଗୋଟେ ସରକାରୀ ଅର୍ଡର ବାହାରିଗଲା ପରେ ତାପରେ ନିଶ୍ଚିତ ଭାବରେ ତାକୁ ନେଇକି ପଦକ୍ଷେପ ନିଆଯିବ।
ଇଏ ନିର୍ଦ୍ଦେଶନାମା ପରେ ଗାଇଡଲାଇନ ବି ସେହି ହିସାବରେ ଆସିବ ଆଉ ନିୟମ ପାଳନ ହେବ। ରାଧାମାଧବ, ବଡ଼ କଥା ହେଉଛି ଯେ କେବଳ ଯେ ଶୀଶ ମହଲ, କେବଳ ଯେ ଶିକ୍ଷା ସ୍ୱାସ୍ଥ୍ୟକୁ ନେଇ ବା ମହଲା କ୍ଲିନିକକୁ ନେଇ ଦୁର୍ନୀତି, କେବଳ ଯେ ମଦ ଦୁର୍ନୀତି ତାହା ନୁହେଁ, ନୂଆ ନୂଆ ସ୍କାମ ନଜରକୁ ଆସିବ କି? ଯଦି ନୂଆ ସ୍କାମ ନ ହେଇଥାନ୍ତା, 2.5 କୋଟିର ପରଦା କିମ୍ବା ଟଏଲେଟରେ ସୁନା ଲାଗିନଥାନ୍ତା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହାର ରାଜନୈତିକ ଦିଗ ମଧ୍ୟ ଅଛି। ଆମ୍ ଆଦମୀ ପାର୍ଟି ଅନେକ ରାଜ୍ୟରେ ଭାଜପା ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ହେଇଥିଲା। ୱାନ୍ସ ଦିଲ୍ଲୀରୁ କ୍ଷମତାରୁ ଯାଉଛି ଆମ୍ ଆଦମୀ ପାର୍ଟି ଏବଂ କେଜରିୱାଲ ନିଜେ ହାରୁଛନ୍ତି, ତା ପୁଣି କେମିତି? କେବଳ ପଲିଟିକାଲ ଷ୍ଟ୍ରାଟେଜିରେ ନୁହେଁ, ନିଜେ ନିନ୍ଦିତ ହେଇକି ଜେଲରୁ ଫେରିବା ପରେ ଇମେଜ କ୍ରାଇସିସ୍ ହେଇକି ଯେତେବେଳେ ସେ ନିର୍ବାଚନରୁ ହାରୁଛନ୍ତି, ତାଙ୍କର ନିର୍ବାଚନ 4 ଦିନ ଅଛି, 8 ଜଣ ଏମଏଲଏ ଛାଡ଼ି ଦଉଛନ୍ତି ଆମ୍ ଆଦମୀ ପାର୍ଟି।
ତ ଇଏ ବଡ଼ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି। ରାଧାମାଧବ, କିଛି ସମୟ ଭିତରେ ପୁଣି ଫେରୁଛୁ ଆପଣଙ୍କ ପାଖକୁ। ଦିଲ୍ଲୀ ସରକାରଙ୍କର ଏହି ବଡ଼ ନିଷ୍ପତ୍ତି, ଦିଲ୍ଲୀର ସଚିବାଳୟରୁ ବାହାରକୁ କୌଣସି ଫାଇଲ୍ ଯାଇପାରିବନି। ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଧିବଦ୍ଧ ଭାବରେ ନୋଟିସ୍ ଜାରି କରାଯାଇ, ଯୋଉ କଥା ରାଧାମାଧବ ମଧ୍ୟ କହୁଥିଲେ ଯେ ନୋଟିସ୍ ବିଧିବଦ୍ଧ ଭାବରେ ଜାରି କରିଦେବା ପରେ ଏବେ ନିଶ୍ଚୟ ଛନକା ପଶିବ ଏବଂ ସୁରକ୍ଷା ମଧ୍ୟ କଡ଼ାକଡ଼ି ହେଇଯିବ, କାରଣ ଏ ପ୍ରକ୍ରିୟା ଭିତରେ ଯେତେବେଳେ ସମସ୍ତେ ଏ ପ୍ରକ୍ରିୟାରେ ବ୍ୟସ୍ତ ଥାନ୍ତି, ସେତେବେଳେ ଅନେକ ନଜିର ବି ଅଛି ଫାଇଲ ଗାୟବ ହେଇଯାଉଥିବା।
ସୂଚନା ଦେଲେ ସୁନନ୍ଦନ ଯେ କ୍ୟାପିଟାଲରେ ଅରବିନ୍ଦ କେଜରିୱାଲ ଥିଲେ, ସେଇଥିପାଇଁ ପୁରା ଦେଶର ନଜରରେ ଥିଲେ। ଏମିତି ଦେଖିବାକୁ ଗଲେ ଦିଲ୍ଲୀ ଆଉ ପଞ୍ଜାବ ବାଦ ଆଉ କୋଉଠି ଉପସ୍ଥିତି ସେଭଳି ପ୍ରଭାବୀ ନାହିଁ, ଆଖି ଦୃଶ୍ୟା ନାହିଁ। ଯେଉଁ ଆପ୍ ଦଳର ଅସ୍ତିତ୍ୱ ହେଉଛନ୍ତି ଅରବିନ୍ଦ କେଜରିୱାଲ ଆଉ ସେ ନିଜେ ହାରୁଛନ୍ତି, ଇଏ ସମଗ୍ର ଦେଶକୁ କଣ ବାର୍ତ୍ତା ଦେଉଛି, ଆପକୁ କେତେ ଦୁର୍ବଳ କରୁଛି, ଇଏ ଆଗାମୀ ଦିନ ନିଶ୍ଚିତ ରୂପେ ନିଷ୍ପତ୍ତି ନେବ।